10ରୁ 15 ଜଣ ଯୁବକମାନେ ବିନା କାରଣରେ ଆକ୍ରମଣ କଲେ। ଦୁର୍ବୃତ୍ତମାନେ ଖାଲି ଆକ୍ରମଣ କରିଛନ୍ତି ତାହା ନୁହେଁ, ଘରେ ପଶି ମଧ୍ୟ ଘରର ଜିନିଷପତ୍ର ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ଘରର ଫ୍ୟାନ୍, ଇଲେକ୍ଟ୍ରିକ୍ ବୋର୍ଡ, ଆଜବେଷ୍ଟ ଭାଙ୍ଗି ଗଦିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଏମିତିକି ମଦ ବୋତଲ ଫୋପାଡ଼ି ଜଣଙ୍କର ମୁଣ୍ଡ ମଧ୍ୟ ଫଟାଇ ଦେଇଛନ୍ତି ଦୁର୍ବୃତ୍ତ। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ଶଗଡ଼ଭଙ୍ଗାରେ ସାମାନ୍ୟ କିଛି ବଚସାକୁ ନେଇ ଦୁର୍ବୃତ୍ତମାନେ କରିଛନ୍ତି ଆକ୍ରମଣ। ଗତକାଲି ସନ୍ଧ୍ୟା ସମୟରେ ତ୍ରିଲୋଚନ ବେହେରା ଓ ତାଙ୍କ ସାଥୀଙ୍କ ସହ ଘରକୁ ଫେରୁଥିବା ସମୟରେ ସେ ମୋବାଇଲରେ କଥା ହେଉଥିଲେ। ସେ ଫୋନରେ ବଡ଼ ପାଟିରେ କଥା ହେଉଥିବାରୁ ବାଟରେ ବସି ମଦ ପିଉଥିବା ମଦୁଆମାନେ ତାଙ୍କୁ ଆକ୍ରମଣ କରିଥିଲେ। ତାପରେ ତ୍ରିଲୋଚନ ଓ ତାଙ୍କ ସାଥୀ ପ୍ରାଣ ବିକଳେ ଦୌଡ଼ିବାକୁ ଲାଗିଲେ ଘରକୁ। ହେଲେ ଦୁର୍ବୃତ୍ତମାନେ ଘର ଭିତରେ ପଶି ମଧ୍ୟ ଆକ୍ରମଣ କରିଥିଲେ। ଏବେ ପୁରା ଅଞ୍ଚଳରେ ଆତଙ୍କ ମଚାଇଛନ୍ତି 10ରୁ 15 ଜଣ ଅଭିଯୁକ୍ତ।
ପିଲାଙ୍କୁ ରଖେଇକି ସନ୍ଧ୍ୟାବେଳେ ତ ପୁଣି ଆସିକି ଆଟାକ୍ କଲେ। ମୁଁ ଝଡ଼େଇକି ଆକୁ ଦୌଡ଼ିକି ଆସିଲା ବେଳେ ବିୟର ବୋତଲ ଫୋପାଡ଼ିଲେ, ଯେଉଁଟାକି ମୋ ମୁଣ୍ଡରେ ବାଜିଲା। ତାପରେ ହେଇଗଲା ପରେ ଆମେ ରୁମ୍ ପଶି ଆସିଲୁ। ରୁମ୍ ଆସିକି ଗେଟ୍ ତାଲା ମାରିଦେଲୁ। ମାରିଲା ପରେ ଗେଟ୍ ଫେଟ୍ ଭାଙ୍ଗି, ଆଜବେଷ୍ଟ ଭାଙ୍ଗି ଭିତରେ ପଶିବାକୁ ଟ୍ରାଏ କରୁଥିଲେ। ନ ଶୁଣିଲୁ, ଘର ପୁରା ଭାଙ୍ଗି ଦେଇଛନ୍ତି ଆଉ ଧମକ ବି ଦେଉଛନ୍ତି।
କ'ଣ କ'ଣ ସବୁ ନଷ୍ଟ କ୍ଷୟକ୍ଷତି କରିଛନ୍ତି?
ଆଜବେଷ୍ଟ ଭାଙ୍ଗିଛନ୍ତି, କବାଟ ଭାଙ୍ଗିଛନ୍ତି, ଇଲେକ୍ଟ୍ରିକ୍ ବୋର୍ଡ଼ ଗୁଡ଼ା ଭାଙ୍ଗିଛନ୍ତି।
ସେମାନେ ଭାବିଲେ କି ମୋତେ ଗାଳି ଗୁଲଜ କରୁଛି ବୋଲିକି ହଠାତ୍ ଆସିଲେ ଆଉ ଆମେ ବାଇକ୍ ଟିକେ ଖାଡ଼ା କରୁଥିଲୁ ବାଇକ୍, ତ ହଠାତ୍ ଆସିକି ମାନେ ମୋତେ ଧକ୍କା ଫକ୍କା ମାରିକି ବାଡ଼ା ପିଟା କଲେ। ତ ମୋ ସାଙ୍ଗ ସିଏ ମୋତେ ଇଏ କଲା, ରକ୍ଷା କଲା। ତାପରେ ଛଡ଼ାଛଡ଼ି କରିକି ଆଣିଲେ। ଆଉ ଆଣିକି ପୁଣି ଏଠି ପହଞ୍ଚିଲା ବେଳକୁ ପୁଣି ପଛପଟୁ ପିଲା ପୁଣି ଲଗେଇକି, ତାର ସାଙ୍ଗ ଆଉ 10-15 ଜଣ ଲଗେଇକି ପଛଆଡ଼େ ଆମର ବିୟର ବୋତଲ ବି ଫୋପାଡ଼ିକିନା ତା ମୁଣ୍ଡ ଫୁଣ୍ଡ ଇଏ କରିଦେଲେ।
ତେବେ ତ୍ରିଲୋଚନଙ୍କ ମା କହିଛନ୍ତି କି ଦୁର୍ବୃତ୍ତମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ କରିବେ କି ଉପରକୁ କେସ୍ ବଢ଼ୁ, ମୋ ତାଙ୍କ ନାନା ଦଣ୍ଡ ଦଉନ୍ତୁ। ମୋ ପୁଅକୁ କାହିଁକି ମାରିଲେ? ବାପା ମା ବଇଛୁ ଆମେ। ମୋର ଭାଇର ପୁଅ ଦୁଇଟା ଏଠି ଅଛନ୍ତି। ଛୋଟରୁ ପୁଅ ଦୁଇଟା ମୋର ଏଠି 5 ବର୍ଷ ତଳେ ମୋ ପୁଅ ଆଣିକି ଛାଡ଼ିଛି। କିସ ଭାବୁଥିଲେ ସେମାନେ, ତାଙ୍କର କେହି ନାହିଁ ବୋଲୁଥିଲେ। ତ୍ରିଲୋଚନ ସବେ ପରିଛନ୍ତି।
ତେବେ ଅଭିଯୁକ୍ତମାନେ ଯେତେବେଳେ ଭଙ୍ଗାରୁଜା କରୁଥିଲେ, ସେହି ସମୟରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ଘଟଣାସ୍ଥଳରେ କୋଇଡା ପୋଲିସ ମଧ୍ୟ ପହଞ୍ଚି ଯାଇଛନ୍ତି ଆଉ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ତେବେ ଦେଖିବାକୁ ରହିଲା କୋଇଡା ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛି। କୋଇଡାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।